ନିଶା ବେପାରୀଙ୍କୁ ଅନୁକମ୍ପା ବଦଳରେ ଅବକାରୀ ଅଧିକାରୀଙ୍କ ମୋଟା ମାସିକିଆ ଆଦାୟ ଅଭିଯୋଗ। ବଢ଼ି ଚାଲିଛି ବିଦେଶୀ ଏବଂ ଦେଶୀ ମଦର କାରବାର। ବୃଦ୍ଧି ପାଉଛି ନିଶାଡ଼ିଙ୍କ ସଂଖ୍ୟା। ବଢ଼ିବାରେ ଲାଗିଛି ପାରିବାରିକ ହିଂସା। ଦେଖିବାକୁ ମିଳିଛି ଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା, ତା ସାଙ୍ଗକୁ ରାସ୍ତାଘାଟରେ ଲୁଟପାଟ। ଏଥିପାଇଁ ଅବକାରୀ ବିଭାଗ ସ୍ଥାନୀୟ ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରାକୁ ଦାୟୀ କରି ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ଅଞ୍ଚଳରେ ସରକାରୀ ମଦ ଦୋକାନରୁ ମଦ ବିଭିନ୍ନ ସ୍ଥାନରେ ବିକ୍ରିର ଅନୁକମ୍ପା ଦେଖାଇ ଦାନ୍ତିଆ ମୁହାଁ ବିଦେଶୀ ମଦ ଦୋକାନକୁ ଆଣି ବିକ୍ରି କରୁଥିବା ଚୋରା ବେପାରୀଙ୍କୁ ଚଢ଼ାଉ କରୁଥିବା ଘଟଣା ସମ୍ପର୍କ ଅଧିକାରୀଙ୍କ ସାଧୁ ପ୍ରତି ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଚୋରା ମଦ କାରବାରକୁ ରୋକ ଲଗାଇବା ପାଇଁ ମୋରଡ଼ା ପୋଲିସ ପକ୍ଷରୁ ଚଢ଼ାଉ ହେଉଥିବା ବେଳେ ମୋରଡ଼ା ଅବକାରୀ ବିଭାଗ କାହିଁକି ନିରବଦ୍ରଷ୍ଟା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ। ମୋରଡ଼ା ଅବକାରୀ ଥାନା ଅଧିକାରୀ ପୀତାମ୍ବର ମହାପାତ୍ର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ନିଜର ବିଭାଗୀୟ ଅଧିକାରୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ବିଷୟବସ୍ତୁ ହୋଇଛି। ମାତ୍ର ଏତେ ସବୁ ଘଟଣା ଘଟୁଥିବା ସତ୍ତ୍ୱେ ଜିଲ୍ଲା ଅବକାରୀ ଅଧିକାରୀଙ୍କଠାରୁ ରାଜ୍ୟ ଅଧିକାରୀ ପର୍ଯ୍ୟନ୍ତ ନୀରବତା ଅବଲମ୍ବନ ଅତି ରହସ୍ୟମୟ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, OTN TV.